ପ୍ରଭୁଙ୍କ ନାମରେ ଏ ନବବର୍ଷରେ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଏବଂ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ଆମମାନେ ଯେ ପ୍ରକାର ଗୀତରେ ଗାଇଲୁ, ସେ ଆମମାନଙ୍କୁ ବଞ୍ଚେଇ ରଖିଲେ ଏବଂ ନୂଆ ଏକ ବର୍ଷ ଦେଖିବାର ସୁଯୋଗ ଦେଲେ। ଆଉ ଯେ ପ୍ରକାର ପାଳକ ମହାଶୟ ଆମମାନଙ୍କୁ ଉତ୍ସାହିତ କରୁଥିଲେ, ଆମମାନେ ଏ ବର୍ଷଟି ପାଇଛୁ ନିଜ ନିମନ୍ତେ ବଞ୍ଚିବା ପାଇଁ ନୁହେଁ, ଆମମାନଙ୍କର ମଣ୍ଡଳୀ, ସମାଜ, ଦେଶ ନିମନ୍ତେ ବଞ୍ଚିବାର ପାଇଁ, ଯେପରିକି ଆମମାନଙ୍କର ଦେଶବାସୀ ଏବଂ ଈଶ୍ୱରଙ୍କ ମଧ୍ୟରେ ଆପଣ ଏବଂ ମୁଁ ସେଇ ଫାଟ ସ୍ଥାନରେ ଠିଆ ହେଇପାରିବା। ମଧ୍ୟସ୍ଥି ପ୍ରାର୍ଥନାର ବଡ଼ ଜରୁରୀ ଅଛି। ମଣ୍ଡଳୀ ଯଦି ସେଇ କାର୍ଯ୍ୟ ନ ତୁଲାଏ, ତାହେଲେ ଆଉ କିଏ କରିବ ବୋଲି ଭାବୁଛନ୍ତି? ଆପଣ ଭାବୁଛନ୍ତି ଦୋକାନୀମାନେ ତାହା କରିବେ? ଆପଣ ଭାବୁଛନ୍ତି ହାଟ ବଜାରର ଲୋକମାନେ ତାହା କରିବେ? ଅନ୍ୟ କେହି କରିବେ ନାହିଁ। ଦେଶ ପାଇଁ ପ୍ରାର୍ଥନାକାରୀ କେବଳ ବିଶ୍ୱାସୀମାନେ ଅଟନ୍ତି, ଅନ୍ୟ କେହି ନାହାନ୍ତି। ଆଉ ଈଶ୍ୱର ସେଥିପାଇଁ ଖୋଜନ୍ତି ତାଙ୍କର ଲୋକମାନଙ୍କୁ, ଯେଉଁମାନେ କି ତାଙ୍କର ଶ୍ରୀ ଛାମୁରେ ଠିଆ ହେବେ ଏବଂ ଦେଶର ନିମନ୍ତେ ଈଶ୍ୱରଙ୍କ ଠାରେ ହାତ ଯୋଡ଼ିବେ, ବିନତି କରିବେ। ଆଉ ସେମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ସ୍ୱର୍ଗରେ ଜଣେ ପରମେଶ୍ୱର ବିରାଜମାନ ଅଟନ୍ତି। ଏଇଟା ହେଉଛି ଆମମାନଙ୍କର ସବୁଠାରୁ ବଡ଼ ସୌଭାଗ୍ୟର ବିଷୟ। We have a God who longs to hear our prayers. ଆମମାନଙ୍କର ଏପରି ଜଣେ ପରମେଶ୍ୱର ଅଛନ୍ତି, ଯିଏକି ଆମମାନଙ୍କର ପ୍ରାର୍ଥନା ଶୁଣିବା ନିମନ୍ତେ, ଆମେ ସଜେଇକି ପ୍ରାର୍ଥନା କଲେ ଶୁଣିବେ ତାହା ନୁହେଁ, ଆମମାନଙ୍କର ଦୀର୍ଘ ନିଶ୍ୱାସ ଛାଡ଼ିଲେ ମଧ୍ୟ ତାହା ସେ ଶୁଣନ୍ତି ଏବଂ କାର୍ଯ୍ୟ କରନ୍ତି। ଆଉ ସେ ଜୀବିତ ପରମେଶ୍ୱର, ସେ ଖୋଜନ୍ତି ଆପଣଙ୍କୁ ଆଉ ମୋତେ। ଆସୁ ବର୍ଷର ଆରମ୍ଭରେ ଯେତେବେଳେ ସେ ମୋତେ ଖୋଜନ୍ତି, ଆପଣଙ୍କୁ ଖୋଜନ୍ତି, ଆମେ ଅନ୍ୟ ଜାଗାରେ ନଥାଉ, ବରଂ ତାହାଙ୍କ ଚରଣ ତଳେ ରହିବା। ମରିୟମ ଯେମିତି ଉପସ୍ଥିତ ଥିଲେ, ସାମୁଏଲ ଯେମିତି ହାତ ଯୋଡ଼ୁଥିଲେ, ମୋଶା ଯେମିତି ମୁହଁ ମାଡ଼ି ପଡ଼ୁଥିଲେ, ଆସୁ ଆପଣ ଏବଂ ମୁଁ ସେଇ ପ୍ରଭୁଙ୍କୁ ଅସ୍ତବ୍ୟସ୍ତ କରି ପକେଇବା। ଯୋଉ ପର୍ଯ୍ୟନ୍ତ ଆମମାନଙ୍କର ଏ ଦେଶକୁ, ଏ ନଗରକୁ ସେ ରକ୍ଷା ନ କରିଛନ୍ତି, ତାହାଙ୍କୁ ଚୁପଚାପ ବସିବାକୁ ଦେବା ନାହିଁ। ଆଉ ଯେତେବେଳେ ଆପଣ ଏବଂ ମୁଁ ପ୍ରାର୍ଥନା କରିବା, ସିଂହାସନ ଟଳମଳ ହେବ ଏବଂ ଭାରତ ଜାଣିବ ଯେ ଜଣେ ଈଶ୍ୱର ଅଛନ୍ତି, ସେ ଜୀବିତ ଆଉ ସେ ପ୍ରେମ କରନ୍ତି। ନୂଆ ବର୍ଷର ପ୍ରଥମ ରବିବାରରେ ଆମମାନେ ନୂଆ ବର୍ଷରେ ପ୍ରବେଶ କରିସାରିଛୁ। ଆଜି ପଞ୍ଚମ ଦିନ, କିଛିଟା ଦିନ ଅଲରେଡ଼ି ଅତିବାହିତ ହେଇଗଲାଣି। କିନ୍ତୁ ଏଇ ବର୍ଷଟି ଆମମାନଙ୍କ ପାଇଁ ଅଜଣା ବର୍ଷ ଅଟେ। ଆଗକୁ କ'ଣ ଅଛି ଆମମାନେ ଜାଣୁନା, କ'ଣ ସବୁ ଘଟଣା ଘଟିବାକୁ ଯାଉଛି ଆମମାନେ ଜାଣୁନା। ଯେମିତିକି ଇସ୍ରାଏଲ ଲୋକମାନେ ମୋଶାଙ୍କର ନେତୃତ୍ୱରେ ଏବଂ ତାଙ୍କ ଉତ୍ତାରେ ଯିହୋଶୂୟଙ୍କର ନେତୃତ୍ୱରେ ସେମାନେ କିଣାନ ଆଡ଼କୁ ଯାତ୍ରା କରୁଥିଲେ, କିନ୍ତୁ ଯେଉଁ ବାଟ ଦେଇ ଯିବାକୁ ପଡୁଥିଲା, ସେଇ ବାଟରେ କ'ଣ ସବୁ ଅଛି ତାହା ସେମାନେ ଜାଣୁନଥିଲେ। ଆଉ ସେଥିପାଇଁ ସେମାନଙ୍କର ଆଗେ ଆଗେ ସ୍ୱୟଂ ପରମେଶ୍ୱର ଗମନ କରୁଥିଲେ। ଯଦି ବା ସେମାନଙ୍କର ନେତା ନେତ୍ରୀ ଥିଲେ ସେମାନଙ୍କୁ ଗାଇଡ କରିବା ପାଇଁ କିମ୍ବା ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ପରାମର୍ଶ ଦେବା ପାଇଁ, ପ୍ରାର୍ଥନା କରିବା ପାଇଁ, କିନ୍ତୁ ସ୍ୱୟଂ ପରମେଶ୍ୱର ସେମାନଙ୍କର ଛାଉଣିରେ ଉପସ୍ଥିତ ରହୁଥିଲେ ଏବଂ ସେ ସେମାନଙ୍କର ଆଗେ ଆଗେ ଗମନ କରୁଥିଲେ। ଆଉ ଏଥିରେ ଯାହା ଆମେ ଶାସ୍ତ୍ରାଂଶରୁ ପଢ଼ିଲୁ, 4 ପଦର ଶେଷ ପଦରେ, ଶେଷ ଭାଗରେ ଲେଖା ଅଛି, କାରଣ ଏଥିପୂର୍ବେ ତୁମ୍ଭେମାନେ ଏହି ପଥ ପାର ହୋଇ ଯାଇନାହ। ଆଉ ସେଇଟା ହିଁ ଆମମାନଙ୍କର ଚିନ୍ତାର ବିଷୟ ହବ। ଏଥିପୂର୍ବେ ତୁମ୍ଭେମାନେ ଏହି ପଥ ପାର ହୋଇ ଯାଇନାହ। ଆମମାନେ ଏ ନୂତନ ବର୍ଷରେ ପ୍ରବେଶ କରିଛୁ ସତ କଥା, କିନ୍ତୁ ଏ ନୂତନ ବର୍ଷର ପ୍ରତିଟି ଦିନ ଆମମାନେ ଅତିକ୍ରମ କରିନାହୁଁ। ଆଜି କେବଳ 5 ନମ୍ବର ଦିନର ଅପରାହ୍ନ ସମୟରେ ଉପସ୍ଥିତ ହେଇଛୁ। ଆଗକୁ ଆହୁରି ଗୁଡ଼ାଏ ଦିନ ଅଛି। ଆଉ ଆପଣମାନେ ଜାଣନ୍ତି, ଏ ବର୍ଷ ବୋଧେ ଲିପ୍ ଇୟର, ସେଥିପାଇଁ ଏ ବର୍ଷ 365 ଜାଗାରେ 366ଟି ଦିନ। 5 ଦିନ ଯଦି ଆଜି ରାତି 12ଟାରେ ସରିବ, ତାହେଲେ ଆଉ 361 ଦିନ ରହିଛି। କିନ୍ତୁ ଏଇ ଦିନ ଗୁଡ଼ିକରେ କ'ଣ ସବୁ ଅଛି ଆମମାନେ ଜାଣୁନା। କିନ୍ତୁ ଗୋଟିଏ ବିଷୟ ଆମମାନେ ନିଶ୍ଚିତ କରିବାକୁ ଚାହୁଁ ଯେ ଯିଏ ଆମମାନଙ୍କୁ ଧାରଣ କରନ୍ତି, ଯିଏ ଆମମାନଙ୍କୁ ରକ୍ଷା କରନ୍ତି, ଯିଏ ଆମମାନଙ୍କର ପଥ ପ୍ରଦର୍ଶନ କରନ୍ତି, ସେ ସର୍ବଦା ଆମମାନଙ୍କର ଆଗେ ଆଗେ ଗମନ କରନ୍ତୁ। ତାଙ୍କୁ ଓଭରଟେକ୍ କରିବା ନାହିଁ, ତାଙ୍କୁ ପଛରେ ପକେଇବା ନାହିଁ, ତାହାଙ୍କୁ ସବୁବେଳେ ସମ୍ମୁଖରେ ରଖିବା। ଆଉ ଆମମାନେ ଏଇ ବର୍ଷଟିର ପ୍ରତିଟି ଦିନକୁ ସାମ୍ନା କରିପାରିବା। 1519 ସାଲର କଥା, ଅଜ୍ଞାତ ଅଞ୍ଚଳ ଅନୁସନ୍ଧାନକାରୀ ସ୍ପେନ ଦେଶର ହେର୍ନାଣ୍ଡୋ କୋର୍ଟେସ୍, ନାଁଟା ଅଡୁଆ ଲାଗୁଛି, କିନ୍ତୁ ଜଣେ ଐତିହାସିକ ବ୍ୟକ୍ତି, ସେ 600 ସୈନିକଙ୍କୁ, ବଛା ବଛା ସୈନିକଙ୍କୁ ବାଛିଲେ ଏବଂ ଦକ୍ଷିଣ ମେକ୍ସିକୋକୁ ଜୟ କରିବାର ନିମନ୍ତେ ଜଳଯାତ୍ରାରେ ବାହାରିଲେ, ଜଳପଥରେ ବାହାରିଗଲେ। ଯାଉ ଯାଉ ଯେତିକି ବୋଇତ ତାଙ୍କ ସେ ସାଙ୍ଗରେ ନେଇକି ଯାଇଥିଲେ, ସେଥିରୁ 11ଟା ବୋଇତରେ ସେ କଣା କରିକି ସମୁଦ୍ରରେ ବୁଡ଼ିଯିବା ପାଇଁ ଛାଡ଼ିଦେଲେ। 11ଟି ବୋଇତ ନଷ୍ଟ ହେଲା। ସେମାନେ ଦକ୍ଷିଣ ମେକ୍ସିକୋ ପହଞ୍ଚିବା ଉପରେ 11ଟା ବୋଇତ ନଷ୍ଟ ହେଇଗଲା, ପାଣିରେ ବୁଡ଼େଇ ଦିଆଗଲା। ସୈନିକମାନେ ଚିତ୍କାର କଲେ, ଏ କ'ଣ କରୁଛନ୍ତି ଆପଣ? ବୋଇତ ନାହିଁ ଆମମାନଙ୍କର ଫେରିଯିବାର ନିମନ୍ତେ, ଗୋଟିଏ ମାତ୍ର ବୋଇତ ବାକି ଅଛି। ସେତେବେଳେ ହେର୍ଣ୍ଣାଣ୍ଡୋ କୋର୍ଟେସ୍ କହିଲେ, ବୋଇତ କାର ଦରକାର? ଯେଉଁମାନେ ଭୀରୁ କାପୁରୁଷ ସେମାନଙ୍କର ନୌକା ଦରକାର, ବୋଇତ ଦରକାର ଫେରିଯିବାର ନିମନ୍ତେ। ତମମାନଙ୍କ ମଧ୍ୟରୁ ଯିଏ ଭୀରୁ ସେ ସେଇ ଶେଷ ବୋଇତ ଚଢ଼ିକି ଫେରିଯାଅ। ଆଉ ସେତେବେଳେ ସୈନିକମାନଙ୍କ ମଧ୍ୟରେ ଟିକେ ହସ ଫୁଟିଲା। ଗୁଡ଼ାଏ ସୈନିକ ସେଇ ଶେଷ ବୋଇତରେ ଚଢ଼ିଲେ। ଯାଉଥିବା ସମୟରେ ଏ କମାଣ୍ଡର ଆଦେଶ ଦେଲେ, ତାକୁ ମଧ୍ୟ କଣା କରିକି ବୁଡ଼େଇ ଦିଅ। ଯୋଉ ଅଳ୍ପ ଲୋକ ରହିଲେ ତାହାଙ୍କ ପାଖରେ, ସେ ଏଇ ଦୁଃସାହସିକ ପଦକ୍ଷେପ ନେବା ଦ୍ୱାରା ସେ କ'ଣ କଲେ? ନିଜକୁ ଏବଂ ସେ ଅବଶିଷ୍ଟ ସୈନିକମାନଙ୍କୁ ସେ ସମର୍ପଣର ଦିଗରେ କଢ଼େଇ ନେଲେ। ଫେରିବା ପାଇଁ ଆଉ ବାଟ ନାହିଁ, ଫେରିବା ପାଇଁ ଆଉ ଉପାୟ ନାହିଁ। ମରିବା ପର୍ଯ୍ୟନ୍ତ ପ୍ରୟାସ କରିବାକୁ ହବ ଏବଂ ଯୁଦ୍ଧରେ ଜିତିବା ପର୍ଯ୍ୟନ୍ତ ଆଗକୁ ବଢ଼ିବାକୁ ହବ, ଅଗ୍ରସର ହେବାକୁ ହବ। ପଛକୁ ଫେରି ପାରିବେ ନାହିଁ, କାରଣ ଫେରିବାର ନିମନ୍ତେ କୌଣସି ବାଟ ନାହିଁ, କୌଣସି ରାସ୍ତା ନାହିଁ। 2019 ଆମମାନେ ପଛରେ ଛାଡ଼ିକି ଆସିଛୁ। ଆପଣ ଚାହିଁଲେ ବି 2019କୁ ଫେରି ପାରିବେ ନାହିଁ। ସେଥିର ଗୋଟିଏ କାମକୁ ବଦଳେଇ ପାରିବେ ନାହିଁ ଯାହା ଆପଣ ନିଜ ହାତରେ କରିଥିଲେ। ଗୋଟିଏ ଶବ୍ଦ ଯାହା ଉଚ୍ଚାରଣ କରିଥିଲେ ସେଇ 2019ରେ, ତାକୁ ବଦଳେଇ ପାରିବେ ନାହିଁ, ଫେରେଇ ନେଇ ପାରିବେ ନାହିଁ। ସେଇଟା ପଛରେ ରହିଗଲା। ବ୍ୟବହାରିକ ଭାବରେ ଦେଖିବାକୁ ଗଲେ ଗତ ବର୍ଷଟି ପଛରେ ରହିଗଲା, ଫେରିଯିବା ପାଇଁ ଆଉ କୌଣସି ଉପାୟ ନାହିଁ। ଆମମାନେ ନୂତନ ବର୍ଷରେ ପ୍ରବେଶ କରିସାରିଛୁ, ଯେଉଁ ନୂତନ ବର୍ଷ ବିଭିନ୍ନ ଆଶା ଓ ପ୍ରତିଜ୍ଞାରେ ପରିପୂର୍ଣ୍ଣ ଅଟେ। ନୂତନ ବର୍ଷ 2020 କ'ଣ କହୁଛେ ନିଜ ବିଷୟରେ ଟିକେ ଶୁଣନ୍ତୁ। ମୁଁ ନୂତନ ବର୍ଷ ତୁମ ସମୟ ପୁସ୍ତକର ଗୋଟିଏ ଅବ୍ୟବହୃତ ନୂତନ ପୃଷ୍ଠା। ବଞ୍ଚିବାର କ୍ଷେତ୍ରରେ ମୁଁ ତୁମର ପରବର୍ତ୍ତୀ ସୁଯୋଗ ଅଟେ। ଗତ 12ଟି ମାସରେ ଯାହା ଶିକ୍ଷା କରିଅଛ, ସେଗୁଡ଼ିକୁ କାର୍ଯ୍ୟକାରୀ ଓ ଅଭ୍ୟାସ କରିବା ପାଇଁ ମୁଁ ତୁମର ଆଉ ଏକ ସୁଯୋଗ ଅଟେ। ଯାହା ସବୁ ଅନୁସନ୍ଧାନ କରିବା ନିମନ୍ତେ ତୁମେ ଚେଷ୍ଟା କରି ବିଫଳ ହେଲ, ସେଇ ସବୁ ମୋ ମଧ୍ୟରେ ଗୁପ୍ତ ଅଛି। ସଂକଳ୍ପବଦ୍ଧ ଭାବରେ ସେଇ ସବୁ ତୁମେ ପୁନର୍ବାର ଅନୁସନ୍ଧାନ କରିବ ବୋଲି ମୁଁ ଅପେକ୍ଷା କରିଛି। ଗତ ବର୍ଷ ଅନ୍ୟମାନଙ୍କ ପାଇଁ ଯେଉଁ ସବୁ ଉତ୍ତମ ବିଷୟ କରିବାକୁ ପ୍ରୟାସ କରି ମଧ୍ୟ ପାରିନାହଁ, ସେହି ସବୁ ମୋ ଠାରେ ଅନ୍ତର୍ନିହିତ ଅଛି, ଯଦି ତୁମେ ନିସ୍ୱାର୍ଥପର ଭାବରେ ତାହା କରିବାକୁ ଚାହଁ। ଯାହା ସବୁ କରିବାର ସ୍ୱପ୍ନ ଥିଲା କିନ୍ତୁ ସାହସ ନଥିଲା, ଯାହା ସବୁ କରିବାକୁ ଆଶା କରିଥିଲ କିନ୍ତୁ କଲ ନାହିଁ, ଯେଉଁ ସବୁ ବିଷୟ ନିମନ୍ତେ ପ୍ରାର୍ଥନା କଲ କିନ୍ତୁ ସେସବୁର ଉତ୍ତର ଅନୁଭବ କଲ ନାହିଁ, ସେଇ ସବୁର ସମ୍ଭାବନା ମୋ ଠାରେ ଲୁଚି ରହିଛି, ଭରି ରହିଛି। ଏକ ଧୈର୍ଯ୍ୟଶୀଳ ଉଦ୍ଦେଶ୍ୟର ସ୍ପର୍ଶ ଦ୍ୱାରା ଜାଗୃତ ହେବା ଅପେକ୍ଷାରେ ସେଇ ସବୁ ସ୍ୱପ୍ନ ମୋ ଠାରେ ନିଦ୍ରିତାବସ୍ଥାରେ। ମୁଁ ସେହି ନୂତନ ବର୍ଷ। ନୂଆ ବର୍ଷଟି କେତେ ବଡ଼ ଆହ୍ୱାନ ଦେଉଛି। ନୂଆ ବର୍ଷଟି ଆପଣଙ୍କର ନିମନ୍ତେ ସମ୍ଭାବନା ପ୍ରତିଶ୍ରୁତିର ସହିତ ଅପେକ୍ଷା କରିଛି, ଯେପରିକି ଯାହା କରିବାକୁ ପାରିନାହାନ୍ତି ତାହା ଆପଣ ପୁନର୍ବାର କରିବାକୁ ପାରିବେ। ଯେଉଁ ଉତ୍ତମ ବିଷୟ ସବୁ କରିବା ପାଇଁ ଇଚ୍ଛା ଥିଲା ମାତ୍ର କରିବାକୁ ପାରିନାହାନ୍ତି, ସେଥିର ସୁଯୋଗ ନେଇକି, ସମ୍ଭାବନା ନେଇକି ଏଇ 2020 ଆପଣଙ୍କ ସମ୍ମୁଖରେ, ମୋ ସମ୍ମୁଖରେ। କିନ୍ତୁ ଚିନ୍ତାର ବିଷୟ ହେଉଛି, ଏ 2020 20କୁ ନେଇକି କ'ଣ କରିବେ ଆପଣ? କ'ଣ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର ରଖୁଅଛି। ଆପଣଙ୍କର ଜୀବନରେ କୋଉ ବର୍ଷଟି ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବୋତ୍ତମ ଥିଲା ବୋଲି ଭାବୁଛନ୍ତି?
ବିତି ଯାଇଥିବା ବର୍ଷମାନଙ୍କ ମଧ୍ୟରୁ ହୋଇପାରେ ଯେଉଁ ବର୍ଷ ଆପଣ ଡିଗ୍ରୀ ହାସଲ କଲେ, ସ୍ନାତକ ଲାଭ କଲେ, କିମ୍ବା ଯେଉଁ ବର୍ଷ ବିବାହ ହେଲେ, କିମ୍ବା ଯେଉଁ ବର୍ଷ ଆପଣଙ୍କ ପରିବାରରେ କୁନି କୁନି ପୁଅ ଝିଅମାନେ ଜନ୍ମ ହେଲେ, କିମ୍ବା ଯେଉଁ ବର୍ଷ ଆପଣ ବାପ୍ତିସ୍ମ ନେଲେ, ମଣ୍ଡଳୀ ସହିତ ସଂଯୁକ୍ତ ହେଲେ, କୋଉ ବର୍ଷକୁ ଆପଣ ସର୍ବୋତ୍ତମ ବର୍ଷ ବୋଲି ବିବେଚନା କରିପାରନ୍ତି ବର୍ତ୍ତମାନ ସୁଦ୍ଧା? କିନ୍ତୁ ଗୋଟିଏ ବିଷୟ ମୁଁ କହିବାକୁ ଚାହେଁ, ଈଶ୍ୱରଙ୍କର ଅନୁଗ୍ରହରେ ଏଇ ବର୍ଷଟି ଆପଣଙ୍କର ସର୍ବୋତ୍ତମ ବର୍ଷ ହେଇପାରେ। But it depends on you and me. ଆପଣଙ୍କ ଠାରେ ମୋ ଠାରେ ତାହା ନିର୍ଭର କରେ। ଏଇ ବର୍ଷଟି ଆମମାନଙ୍କର ନିମନ୍ତେ ସର୍ବୋତ୍ତମ ବର୍ଷ ହେଇପାରେ, କାରଣ ଯେଉଁ ଈଶ୍ୱର ଗତ ବର୍ଷମାନଙ୍କରେ ଆମମାନଙ୍କ ସଙ୍ଗରେ ଥିଲେ, ଯାହାଙ୍କୁ ହୋଇପାରେ ଆମମାନଙ୍କର ଅବହେଳା ଦ୍ୱାରା, ଅବିଶ୍ୱାସ ଦ୍ୱାରା ଉପେକ୍ଷା କରି କରି ଆସିଲୁ, ସେଇ ଈଶ୍ୱର ଏ ବର୍ଷ ମଧ୍ୟ ଆମମାନଙ୍କ ସହିତ ନୂଆ ବର୍ଷରେ ପ୍ରବେଶ କରିଅଛନ୍ତି। ସେ ପରିତ୍ୟାଗ କରିନାହାନ୍ତି, ସେ ଛାଡ଼ି ଦେଇନାହାନ୍ତି। ଇଏ ମୋତେ ଗତ ବର୍ଷ ପଚାରିଲା ନାହିଁ, ମୁଁ ୟା ବିଷୟରେ ଚିନ୍ତା କରିବି ନାହିଁ, ଏଇ ପ୍ରକାର ସେ ସଂକଳ୍ପ କରିନାହାନ୍ତି। ବଡ଼ ଧୈର୍ଯ୍ୟ ଧରିକି ସେ କହିଛନ୍ତି, ମୋର ଏଇ ପୁଅ, ମୋର ଏଇ ଝିଅ ଗତ ବର୍ଷ ଏଇଟା କରିପାରିଲା ନାହିଁ, ହୋଇପାରେ ଏଇ ବର୍ଷ କରିବ ପରା, ଆଉ ସେଥିପାଇଁ ମୁଁ ତା ସହବର୍ତ୍ତୀ ହେବି। ମୁଁ ଇମାନୁଏଲ ନାମ ନେଇକି ତାର ନିକଟକୁ ଆସିଛି, ମୁଁ ତା ସଙ୍ଗରେ ରହିବି। ଆଉ ଯାହା ସେ ଗତ ବର୍ଷ କରିପାରେ ନାହିଁ, ବିଗତ ବର୍ଷମାନଙ୍କରେ କରିପାରେ ନାହିଁ, ଏଇ ବର୍ଷ ମୋର ସାହାଯ୍ୟରେ ନିଶ୍ଚୟ କରିବାକୁ ପାରିବ। ଏକ ବଡ଼ ଆଶା, ବଡ଼ ଆକାଂକ୍ଷା, ଏକ ବଡ଼ ବିଶ୍ୱାସର ସହିତ ସ୍ୱର୍ଗର ପରମେଶ୍ୱର ଆପଣଙ୍କର ସହଯୋଗ କାମନା କରନ୍ତି, ଆପଣଙ୍କର ସଙ୍ଗତିକୁ କାମନା କରନ୍ତି, ଆପଣଙ୍କର ସମର୍ପଣକୁ କାମନା କରନ୍ତି। ଯଦି ସେତିକି ବିଷୟ ଆମମାନେ ତାଙ୍କ ହାତରେ ବଢ଼େଇ ଦେଇପାରିଲୁ, ସେ ଆଜି କ'ଣ ଯେ ନ କରିବେ, ଏ ବର୍ଷ କ'ଣ ଯେ ନ କରିବେ, ତାର କୌଣସି କଳନା କରିହେବ ନାହିଁ। ସେ କ'ଣ କରିପାରିବେ ଗୋଟିଏ ସମର୍ପଣର ଜୀବନକୁ ପାଇଲେ। ଏଥିପୂର୍ବେ ତୁମ୍ଭେମାନେ ଏହି ପଥ ପାର ହୋଇ ଯାଇନାହଁ। ମୋଶାଙ୍କ ପାଇଁ ଶୋକ କଲେ 30 ଦିନ ଧରି ମୋଶାଙ୍କର ମୃତ୍ୟୁ ଉତ୍ତାରେ ଇସ୍ରାଏଲ ଲୋକମାନେ ସେଇ ଯର୍ଦ୍ଦନର ପୂର୍ବ ତଟରେ। ଏବେ ସେମାନଙ୍କୁ ଯର୍ଦ୍ଦନ ପାର ହେଇକି ଯୋଉ ପ୍ରତିଜ୍ଞାତ ଦେଶ ବିଷୟରେ ପରମେଶ୍ୱର ସେମାନଙ୍କୁ କହିଥିଲେ, ଏଇ ଦେଶକୁ ସେମାନେ କେବେ ଆସିନାହାନ୍ତି, କାରଣ ସେମାନେ ମିଶରରେ ଜନ୍ମ ନେଇଥିଲେ, ମିଶରରେ ବଢ଼ିଥିଲେ ଏବଂ ମିଶରରୁ ଯେଉଁମାନେ ବାହାରି ଆସିଥିଲେ ସେଥିରୁ କେବଳ 2 ଜଣ ମାତ୍ର ଏଇ ମହାଜନତା ସାଙ୍ଗରେ ଅଛନ୍ତି। ବାକି ଯେଉଁ ଲକ୍ଷ ଲକ୍ଷ ପ୍ରଜା ଇସ୍ରାଏଲ ସନ୍ତାନମାନେ, ସେମାନେ କିଣାନ ଦେଶକୁ ଅଧିକାର କରିବା ନିମନ୍ତେ ଉଦ୍ୟତ ଅଟନ୍ତି, ସେମାନେ ପଥ ମଧ୍ୟରେ ଜନ୍ମ ହେଇକି ବଢ଼ିଛନ୍ତି। ହୋଇପାରେ ସେମାନଙ୍କର ବୟସ 40 ବର୍ଷରୁ କମ୍। 38 ବର୍ଷ ଲାଗିଗଲା ମିଶରରୁ ବାହାରିଥିବା ସେଇ ଲକ୍ଷ ଲକ୍ଷ ଜନତାଙ୍କୁ ମାରା ପଡ଼ିବାର ନିମନ୍ତେ। କେବଳ 2 ଜଣ ଲୋକଙ୍କୁ ଅନୁମତି ଦିଆଗଲା, ଯିହୋଶୂୟ ଏବଂ କାଲେବ। ଏବଂ ଯିହୋଶୂୟଙ୍କ ପରେ ଭାର ନ୍ୟସ୍ତ କରାଯାଇଛି, ସେ ପ୍ରବେଶ କରେଇବେ। ମୋଶା ମିଶରର ସୀମାରୁ କିଣାନର ସୀମା ପର୍ଯ୍ୟନ୍ତ ନେତୃତ୍ୱ ଦେଇକି କଢ଼େଇ ଆଣିଲେ, କିନ୍ତୁ ଭିତରେ ପ୍ରବେଶ କରେଇବ କିଏ? ଯିହୋଶୂୟ। ଆଉ ଯିହୋଶୂୟ ମଧ୍ୟ ସେଇ ବାଟ ଦେଇକି ଯାଇନାହାନ୍ତି। ଆଉ ସେଇଥିପାଇଁ ସେ କହୁଛନ୍ତି, ତୁମ୍ଭେମାନେ ଏଇ ବାଟ ଦେଇ ଆଗରୁ ଯାଇନାହ। ଆଉ ସେଥିପାଇଁ ଗୋଟିଏ ବିଷୟ ମନେ ରଖ। କଣ ମନେ ରଖିବ? ଯେ ତୁମମାନଙ୍କର ଆଗେ ଆଗେ ସଦାପ୍ରଭୁଙ୍କର ନିୟମ ସିନ୍ଦୁକ ପ୍ରସ୍ଥାନ କରିବ। ଯେତେବେଳେ ତାହା ତୁମମାନଙ୍କର ସମ୍ମୁଖରେ ଗମନ କରିବ ଆଉ ତାହା ତୁମେ ଗମନ କରିବାର ଦେଖିବ, ସେତେବେଳେ ଆପଣା ଆପଣା ଛାଉଣିରୁ ତୁମେ ଉଠିବ ଏବଂ ତାର ପଛେ ପଛେ ଯିବ। ଆଉ ଏଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, ତଥାପି ତାର ଏବଂ ତୁମର ମଧ୍ୟରେ ଅନ୍ତତଃ 2000 ହାତ ବ୍ୟବଧାନ ରହିବ। ନିଜର ବାଟ ଖୋଜି ପାଇବା ପାଇଁ ତାର ପାଖକୁ ଚାଲି ଆସିବ ନାହିଁ, ଦୂରରୁ ରହିବ। ଟିକିଏ କଳ୍ପନା କରନ୍ତୁ, କାରଣ କଳ୍ପନା ହିଁ କରିପାରିବା, ଆମମାନେ ସେଇ ସ୍ଥାନରେ ନଥିଲୁ, ସେଥିପାଇଁ ତାର ଏକ୍ଜାକ୍ଟ ଚିତ୍ରଟି ଆମମାନେ ପାଇପାରିବା ନାହିଁ, କିନ୍ତୁ କଳ୍ପନାକୁ ଟିକେ ୟୁଜ୍ କରିବା। 6 ଲକ୍ଷ ପଦାତିକ ସୈନିକମାନେ, ଯେଉଁମାନଙ୍କର ବୟସ 20 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ବିବାହ କରିଛନ୍ତି ଆଉ ସେମାନଙ୍କର ସ୍ତ୍ରୀମାନେ ଅଛନ୍ତି, ସେମାନଙ୍କର ପିଲାମାନେ ଅଛନ୍ତି। କୁହାଯାଏ ଯେ ପାଖାପାଖି 20 ଲକ୍ଷ ଲୋକ ସେମାନେ ଏଇ ଯୋଉ ଯିହୋଶୂୟଙ୍କର ନେତୃତ୍ୱରେ ପାର ହେବାକୁ ଯିବେ। ଯଦି 10 ଜଣ ଲାଇନରେ ଠିଆ ହେବେ ଏବଂ 10 ଧାଡ଼ିରେ ବାକି ସବୁ ପଛରେ ପଛରେ ରହିବେ, କେତେ ମାଇଲ ଲମ୍ବିଯିବ ସେ ଧାଡ଼ିଟା ଟିକେ ଚିନ୍ତା କରନ୍ତୁ। ଗୁଡ୍ସ ଟ୍ରେନ୍ ଦେଖିଛନ୍ତି କି? ନିଶ୍ଚୟ ଦେଖିଛନ୍ତି। ଗୋଟେ ଗୋଟେ ଗୁଡ୍ସ ଟ୍ରେନ୍ର 50-60ଟା ଡବା ଲାଗିଥାଏ ଯଦି ଖାଲି ଡବା ଥିବ। କିନ୍ତୁ ଏଇଟା ତାଠାରୁ କାହିଁ କେତେ ଲମ୍ବି ଯାଇଛି, ମାଇଲ ମାଇଲ ବାଟ। ପ୍ରଥମ ଧାଡ଼ିରେ ଯେଉଁମାନେ ଯାଉଛନ୍ତି ଏବଂ ଶେଷ ଧାଡ଼ିରେ ଯେଉଁମାନେ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ପିମ୍ପୁଡ଼ି ମାଳ ଚାଲିଲା ଭଳି ଚାଲୁଥିବେ, ସେମାନେ ଦେଖିପାରୁନାହାନ୍ତି। ଟିକେ ଚିନ୍ତା କରି ଦେଖନ୍ତୁ ଯେ ଯେଉଁମାନେ ସମ୍ମୁଖରେ ଅଛନ୍ତି ସେମାନେ ଯାଜକମାନଙ୍କୁ ନିୟମ ସିନ୍ଧୁକ ବହି ଯିବାର ଦେଖୁଅଛନ୍ତି, କିନ୍ତୁ ଯେଉଁମାନେ ପଛରେ ଅଛନ୍ତି ସେମାନଙ୍କୁ ଦେଖାଯାଉ ନାହିଁ। ସେମାନଙ୍କର ପାଇଁ ବିଶ୍ୱାସ ଭରସାର ବିଷୟ କ'ଣ? ଯେଉଁମାନେ ଆଗେ ଆଗେ ଚାଲିଛନ୍ତି ତାଙ୍କର ପଛେ ପଛେ ଚାଲିବା ବିଶ୍ୱାସର ସହିତ, ନୁହେଁ କି? ଆଉ ସେଥିପାଇଁ ସେମାନେ ଅଗ୍ରସର ହେଉଛନ୍ତି ବଡ଼ ଡିସିପ୍ଲିନ ସହିତ, ସମସ୍ତ ଜିନିଷପତ୍ର ଧରିକି, ନିଜର ଶଗଡ଼ ଧରିକି, ଗଧ ପିଠିରେ କେହି କେହି, କିନ୍ତୁ ସମସ୍ତେ ଏକ ମୁହାଁ ଚାଲିଛନ୍ତି। ଯୋଉ ଯୋଉ ବାଟ ଦେଇକି ନିୟମ ସିନ୍ଧୁକ ବହି ନିଆଯାଉଛି, ସେଇ ସେଇ ବାଟ ଦେଇକି ଇସ୍ରାଏଲ ସମାଜ ଚାଲିଛି, ଇସ୍ରାଏଲ ମଣ୍ଡଳୀ ଚାଲିଛି। ଗୋଟେ ସୁନ୍ଦର ଛବି ଯେ ଜୀବିତ ଈଶ୍ୱର ଦିନ ବେଳେ ମେଘ ସ୍ତମ୍ଭରେ ଏବଂ ରାତ୍ରି ସମୟରେ ଅଗ୍ନି ସ୍ତମ୍ଭରେ ସେମାନଙ୍କୁ ପଥ କଢ଼େଇକି ନେଉଛନ୍ତି ଏବଂ ଏଣ୍ଟାୟାର ସମାଜ, ଏଣ୍ଟାୟାର ମଣ୍ଡଳୀ ସେଇ ଗୋଟିଏ ମେଘ ସ୍ତମ୍ଭର, ସେଇ ଗୋଟିଏ ଅଗ୍ନି ସ୍ତମ୍ଭର ପଛେ ପଛେ ଯାଉଛନ୍ତି। କେତେ ସୁନ୍ଦର ଚିତ୍ର ମଣ୍ଡଳୀର ନିମନ୍ତେ। ଆହା, ସେଇ ପ୍ରକାର ଲକ୍ଷ୍ୟ, ସେଇ ପ୍ରକାର ଉଦ୍ଦେଶ୍ୟ, ସେଇ ପ୍ରକାର ସମର୍ପଣ, ସେଇ ପ୍ରକାର ବିଶ୍ୱାସ ଯଦି ପ୍ରଭୁ ଆମମାନଙ୍କର ଏଇ ମଣ୍ଡଳୀକୁ ଦିଅନ୍ତେ, ଆମମାନେ ସମସ୍ତେ ଗୋଟିଏ ଦଳ ଭାବରେ ସେଇ ଜଣେ ଈଶ୍ୱରଙ୍କର ପଛେ ପଛେ ଚାଲିବୁ, ବାଟବଣା ହବୁ ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ। ନିୟମ ସିନ୍ଧୁକ ଆଗେ ଆଗେ। ନିୟମ ସିନ୍ଧୁକରେ ତିନୋଟି ବିଷୟ ରହିଥିଲା, ମୋଶାଙ୍କ ସମୟରେ ତାହା ରଖାଯାଇଥିଲା। ଗୋଟେ ଥିଲା ହାରୋଣଙ୍କର ପୁଷ୍ପିତ ବାଡ଼ି, ଦ୍ୱିତୀୟଟି ଥିଲା ଦଶ ଆଜ୍ଞା, ଯେଉଁ ପ୍ରସ୍ତର ଫଳକରେ ସଦାପ୍ରଭୁ ଲେଖିକି ମୋଶାଙ୍କ ହାତରେ ଦେଇଥିଲେ ଦ୍ୱିତୀୟ ଥର, ସେଇ ପ୍ରସ୍ତର ଫଳକ ଥିଲା। ଏବଂ ତୃତୀୟ ବିଷୟ ହେଉଛି ଯେଉଁ ମାନ୍ନା ସେମାନେ 38 ବର୍ଷ ପର୍ଯ୍ୟନ୍ତ ବା 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ଭୋଜନ କରିଥିଲେ, ସେଥିରୁ କିଛି ଗୋଟେ ପାତ୍ରରେ ରଖାଯାଇଥିଲା ସ୍ମରଣାର୍ଥକ ଚିହ୍ନ ଭାବରେ। ତିନୋଟି ବିଷୟ, ଗୋଟିଏ ହେଉଛି ହାରୋଣଙ୍କର ଯଷ୍ଟି, ଯାହା ଫୁଲ ଫୁଟିଲା ଏବଂ ଫଳ ଫଳିଲା, ପକ୍ୱ ଫଳ ଫଳିଲା, ସେଇଟା ରଖାଯାଇଛି। ହାରୋଣଙ୍କର ଯଷ୍ଟି ଈଶ୍ୱରଙ୍କର ଅଲୌକିକ କାର୍ଯ୍ୟ କରିବାର ଶକ୍ତିର ପ୍ରତିନିଧିତ୍ୱ କରେ। ଇସ୍ରାଏଲର ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ସମର୍ଥ ଅଟନ୍ତି। ଶୁଖିଲା ବାଡ଼ି ରାତି ପାହିଲା ବେଳକୁ ଫୁଲ ବି ଫୁଟୁଛି ଏବଂ ପକ୍ୱ ଫଳ ବି ଫଳିଛି। ଏଇଟା ମଣିଷର କରାମତି ନୁହେଁ। ସେଥିପାଇଁ ହାରୋଣଙ୍କର ସେଇ ପୁଷ୍ପିତ ଯଷ୍ଟି ଈଶ୍ୱରଙ୍କର ଅଲୌକିକ କାର୍ଯ୍ୟ କରିବାର ଶକ୍ତିକୁ ଦର୍ଶାଏ। ଦଶ ଆଜ୍ଞାର ଦୁଇ ପ୍ରସ୍ତର ଫଳକ ଈଶ୍ୱରଙ୍କର ବାକ୍ୟର ପ୍ରତିନିଧିତ୍ୱ କରେ। ପାତ୍ରରେ ଥିବା ମାନ୍ନା ବିଶ୍ୱସ୍ତ ପରମେଶ୍ୱରଙ୍କର ଯୋଗାଣ ଓ ପ୍ରତିପାଳନର ପ୍ରତିନିଧିତ୍ୱ କରେ। କୋଉ ପରିପ୍ରେକ୍ଷୀରେ ହାରୋଣଙ୍କର ଯଷ୍ଟି ପୁଷ୍ପିତ ହେଲା? ଏ ପ୍ରକାର ହେଲା ଯେ ଇସ୍ରାଏଲର 11ଟା ଗୋଷ୍ଠୀର ପୁରୁଖାମାନେ, ନେତାମାନେ ଆସିକି କହିଲେ ମୋଶା ଓ ହାରୋଣଙ୍କୁ, ଖାଲି ତମେ ଭାବୁଛ ତମକୁ ହିଁ ଈଶ୍ୱର ମନୋନୀତ କରିଛନ୍ତି, ଆମମାନଙ୍କୁ ଈଶ୍ୱର ମନୋନୀତ କରିନାହାନ୍ତି। ଆମେ ମଧ୍ୟ ନେତା ନେତ୍ରୀ ଅଟୁ, ଆମକୁ ମଧ୍ୟ ଦାୟିତ୍ୱ ଦିଆଯିବା ଦରକାର। ଆଉ ସେତେବେଳେ ମୋଶା କହିଲେ ସଦାପ୍ରଭୁଙ୍କ ଦ୍ୱାରା ଚାଳିତ ହେଇକି, ଠିକ ଅଛି, ଗୋଟେ କାମ କରାଯାଅ, ତୁମେ 12 ଜଣକୁ ମନୋନୀତ କର, 12ଟି ଗୋଷ୍ଠୀରୁ ଜଣ ଜଣକୁ, ଏବଂ ଲେବୀୟ ଗୋଷ୍ଠୀରୁ ହାରୋଣ, ବାକି 11ଟା ଗୋଷ୍ଠୀରୁ ଅନ୍ୟ ମୁଖିଆମାନେ, ପ୍ରତ୍ୟେକ ଗୋଟେ ଗୋଟେ ଯଷ୍ଟି ନେଇକି ଆସ, ଶୁଖିଲା ଯଷ୍ଟି ନେଇକି ଆସ, ତାହା ସମାଗମ ତମ୍ବୁ ଭିତରେ ରଖାଯିବ ଏବଂ ସକାଳ ପାଇଲା ବେଳକୁ ଯୋଉ ଯଷ୍ଟିରେ ଫୁଲ ଫୁଟିଥିବ, ଫଳ ଫଳିଥିବ, ଯୋଉ ଲୋକର ଯଷ୍ଟିରେ ତାହା ହେଇଥିବ, ସେଇ ଲୋକ ଈଶ୍ୱରଙ୍କର ମନୋନୀତ ମନ୍ଦିର ମଧ୍ୟରେ ତାଙ୍କର ପରିଚର୍ଯା କରିବା ପାଇଁ ତାହା ଜଣାପଡ଼ିବ। ସମସ୍ତେ ରାଜି ହେଲେ, ସମସ୍ତେ ଗୋଟେ ଗୋଟେ ଯଷ୍ଟି ନେଇକି ଆସିଲେ, ରଖାଗଲା ନିୟମ ସିନ୍ଧୁକ ସାମ୍ନାରେ। ଏବଂ ରାତିରେ ମୁଁ ଜାଣିନି ସେମାନେ ଶୋଇଥିବେ କି ପ୍ରାର୍ଥନା କରୁଥିବେ କିମ୍ବା ଭାବୁଥିବେ ଯେ ସକାଳ ପାଇଲା ବେଳକୁ ମୋର ଯଷ୍ଟିରେ ଫୁଲ ଫୁଟନ୍ତା କି, ମୋର ଯଷ୍ଟିରେ ଫଳ ଫଳନ୍ତା କି। ସବୁ ନେତାମାନେ ନିଜେ ନିଜେ ଚେଷ୍ଟା କରୁଥିବେ, କେହି କେହି ହୁଏତ ଆଲୋଚନା କରୁଥିବେ, ଓ ଦେଖାଯାଉ ସକାଳେ ଯଦି ମୋର ଯଷ୍ଟିରେ ଫୁଲ ଫୁଟିଲା ନା, ତାହେଲେ ମୋଶା ହାରଣକୁ ପାନେ ଦେବି। କେତେ କଥା ଭାବିଥିବେ। କିନ୍ତୁ ସକାଳ ହେଲା, ମୋଶା ଭିତରକୁ ଗଲେ ଏବଂ 12ଟି ଯାକ ଯଷ୍ଟି ନେଇକି ଆସିଲେ। ସେ ନେତାମାନଙ୍କ ସମ୍ମୁଖରେ ରଖିଲେ। ଗୋଟିଏ ମାତ୍ର ଯଷ୍ଟିରେ ଫୁଲ ଫୁଟିଛି, ଫଳ ଫଳିଛି, ତାହା ହେଉଛି ହାରଣଙ୍କର ଯଷ୍ଟି। ଈଶ୍ୱର କାହା କାହାକୁ ମନୋନୀତ କରିଅଛନ୍ତି ତାହାଙ୍କର ସେବା କରିବାର ନିମନ୍ତେ। ଯଦି ବା ସମସ୍ତଙ୍କୁ ସେ ଆହ୍ୱାନ ଦିଅନ୍ତି ଏକ ବିଶେଷ ଦାୟିତ୍ୱର ନିମନ୍ତେ, ସେ କାହା କାହାକୁ ପୃଥକ କରିଅଛନ୍ତି, ଆମେ ସେମାନଙ୍କ ସାଙ୍ଗରେ କମ୍ପିଟ୍ କରିବା ପାଇଁ ଚେଷ୍ଟା କରିବା ଉଚିତ ହେବ ନାହିଁ। ଆମମାନଙ୍କର ଆହ୍ୱାନ ଭିନ୍ନ ଭିନ୍ନ ଅଟେ। ସେଇ ଗୋଟିଏ ମଣ୍ଡଳୀରେ, ସେଇ ଗୋଟିଏ ରାଜ୍ୟରେ, ଈଶ୍ୱରଙ୍କ ରାଜ୍ୟରେ, କିନ୍ତୁ ପ୍ରତ୍ୟେକଙ୍କର ଦାୟିତ୍ୱ ଭିନ୍ନ ଭିନ୍ନ ଅଟେ। ନେତୃତ୍ୱ ଈଶ୍ୱର ଦିଅନ୍ତି, ମଣିଷର କରାମତିରେ ହୁଏ ନାହିଁ। ଆମେ ସେଇଟା ବାକ୍ୟରେ ଦେଖୁଛୁ। ବାରବାର ମୋଶା ଓ ହାରଣ ଏଇ ଚ୍ୟାଲେଞ୍ଜେସର ସମ୍ମୁଖୀନ ହେଇଥିଲେ ଏବଂ ବାରବାର ଈଶ୍ୱର ସେମାନଙ୍କର ପକ୍ଷରେ କାର୍ଯ୍ୟ କରିକି ପ୍ରମାଣିତ କରିଥିଲେ। ସେ କାହାକୁ ଆହ୍ୱାନ କରିଛନ୍ତି, କାହାକୁ ପୃଥକ କରିଛନ୍ତି, ସେ ଆଗରୁ ସ୍ପଷ୍ଟ କରି କହିଦେଇଥିଲେ। 12ଟା ଗୋଷ୍ଠୀ ଈଶ୍ୱରଙ୍କର ମନୋନୀତ ଗୋଷ୍ଠୀ ଅଟନ୍ତି, ମାତ୍ର ଲେବୀୟ ଗୋଷ୍ଠୀକୁ ସେ ଅନ୍ୟ 11ଟି ଗୋଷ୍ଠୀ ଠାରୁ ପୃଥକ କଲେ। ସେମାନଙ୍କର ବଦଳରେ ଏମାନଙ୍କୁ ସେବା କରିବାର ନିମନ୍ତେ, ମନ୍ଦିର ମଧ୍ୟରେ ପରିଚର୍ଯା କରିବାର ନିମନ୍ତେ ଦାୟିତ୍ୱ ଏମାନଙ୍କୁ ଦିଆଗଲା। ଆଉ ତାକୁ ମଧ୍ୟ କେହି କେହି ଈର୍ଷାନ୍ୱିତ ହେଲେ, ସେଇଟାକୁ ମଧ୍ୟ ଛଡ଼େଇବା ପାଇଁ କେହି କେହି ଚେଷ୍ଟା କଲେ। ଏହି ପ୍ରକାର ଦୁଃସାହସ କରିବା ଉଚିତ ନୁହେଁ। ତେବେ ହାରଣଙ୍କର ଯଷ୍ଟି ଈଶ୍ୱରଙ୍କର ଅଲୌକିକ କାର୍ଯ୍ୟ କରିବାର ଶକ୍ତିକୁ ପ୍ରକାଶ କରେ। ଏଇ ବର୍ଷ ଆପଣ ହୁଏତ ସେଇ ପ୍ରକାର ଚ୍ୟାଲେଞ୍ଜେସର ସମ୍ମୁଖୀନ ହେବେ। ଆପଣଙ୍କର ସହକର୍ମୀମାନଙ୍କ ମଧ୍ୟରୁ କେହି କେହି ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ବ୍ୟବସାୟ ଜଗତରେ ଆପଣଙ୍କର ପାର୍ଟନର୍ସ ମାନେ ହୁଏତ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରିବେ, କିମ୍ବା ଆପଣଙ୍କର ଘରୋଇ ଲୋକମାନେ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ଅନେକ ସମୟରେ ମଣ୍ଡଳୀରେ ଏକ ଆରେକକୁ ଚ୍ୟାଲେଞ୍ଜ କରିବାର ଦେଖାଯାଏ। କିନ୍ତୁ ସେଇ ସମୟରେ ଯଦି ଈଶ୍ୱରଙ୍କର ଆପଣ ଜଣେ ମନୋନୀତ ବ୍ୟକ୍ତି, ମନେ ରଖନ୍ତୁ ଆପଣଙ୍କର ଯଷ୍ଟି ମନୋନୀତ ହେବ। ଈଶ୍ୱର ସେଇଠି ଆପଣାର କାର୍ଯ୍ୟକୁ ପ୍ରକାଶ କରନ୍ତି। ସେଥିପାଇଁ ଯେ ଅଲୌକିକ କାର୍ଯ୍ୟ ସାଧନ କରନ୍ତି ସେ ସମ୍ମୁଖରେ ଗମନ କରୁଅଛନ୍ତି। ଆମର ଦାୟିତ୍ୱ ହେଉଛି ତାହାଙ୍କର ଅନୁସରଣ କରିବା। ଦଶ ଆଜ୍ଞାର ଦୁଇ ପ୍ରସ୍ତର ଫଳକ ଈଶ୍ୱରଙ୍କର ଲିଖିତ ବାକ୍ୟର ପ୍ରତିନିଧିତ୍ୱ କରେ। ପରମେଶ୍ୱର ଆମମାନଙ୍କୁ ତାହାଙ୍କର ଲିଖିତ ବାକ୍ୟ ଦେଇଛନ୍ତି। ଆଦିକାଳରେ ସେ ମୌଖିକ ଭାବରେ ଭାବବାଦୀମାନଙ୍କ ଦ୍ୱାରା କଥା କହୁଥିଲେ, ଶେଷ କାଳରେ ଆପଣା ପୁତ୍ରଙ୍କ ଦ୍ୱାରା କଥା କହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଯାହା ସେ ମୌଖିକ ଭାବରେ କହିଥିଲେ ତାହା ମୋଶାଙ୍କ ଠାରୁ ଆରମ୍ଭ କରିକି ଯୋହନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କହିଲେ, ଲେଖ ଲେଖ ଲେଖ, ଆଉ ସେମାନେ ଲେଖିଲେ। ଏବଂ ଆଜି ଆମମାନଙ୍କର ପବିତ୍ର ଶାସ୍ତ୍ରରେ 66ଟି ପୁସ୍ତକ ଅଛି। ଭିନ୍ନ ଭିନ୍ନ ଲେଖକଙ୍କ ଦ୍ୱାରା ଲେଖାଯାଇଛି। ଭିନ୍ନ ଭିନ୍ନ ପୁସ୍ତକ ସବୁ ଗୋଟିଏ ପ୍ରକାରର ଗୋଟିଏ ଶୈଳୀର ଲେଖା ନାହିଁ, ମାତ୍ର ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱର ତାହାଙ୍କର ଲିଖିତ ବାକ୍ୟ ଏଥିପାଇଁ ଆପଣଙ୍କୁ ଆଉ ମୋତେ ଦେଇଛନ୍ତି, ଯେପରିକି ଆମମାନେ ଏ ବାକ୍ୟର ଖିଲାପ କରିବୁ ନାହିଁ, ବ୍ୟତିକ୍ରମରେ ଯିବୁ ନାହିଁ କିମ୍ବା ଏ ବାକ୍ୟକୁ ବିକୃତ କରିବୁ ନାହିଁ। ବରଂ ଆମମାନଙ୍କୁ କଠୋର ଆଦେଶ ଦିଆଯାଇଛି, ଏଥିରେ କିଛି ଯୋଗ କରାଯିବ ନାହିଁ, କିଛି ବିୟୋଗ କରାଯିବ ନାହିଁ କିମ୍ବା ବିକୃତ ମଧ୍ୟ କରାଯିବ ନାହିଁ। ସେ ଅଧିକାର ଆମମାନଙ୍କର ନାହିଁ। ବରଂ ଆହ୍ୱାନ ଦିଆଯାଉଛି ଯେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରେ, ସେ ଈଶ୍ୱରଙ୍କର ବାକ୍ୟର ପ୍ରଚାରକ ପରି ପ୍ରଚାର କରୁ। ଆମମାନେ ଯେଉଁମାନେ ପ୍ରଚାର କରିବା ପାଇଁ ଅନେକ ସମୟରେ ବହୁତ ଆଗ୍ରହ ପ୍ରକାଶ କରୁ, ଏହି ବିଷୟରେ ସତର୍କ ହଉ, କାଳେ ପ୍ରଚାରରେ ମୁଁ ବ୍ୟତିକ୍ରମ ନ କରେ, କିଛି ମିଶେଇ ନ ଦିଏ, କିଛି ବିୟୋଗ କରି ନ ଦିଏ। କାରଣ ଏହା ଈଶ୍ୱରଙ୍କର ବାକ୍ୟ, ମୋର ନୁହେଁ, କୌଣସି ମନୁଷ୍ୟର ନୁହେଁ। ଆଉ ଈଶ୍ୱରଙ୍କର ବାକ୍ୟ ତାହା ଜୀବନ୍ତ ଅଟେ, କାର୍ଯ୍ୟ ସାଧକ ଅଟେ। ଆହ୍ୱାନ ଦିଏ, ପାଳନ କର, ଶୁଣ, ପାଳନ କର, ବଞ୍ଚିବ। ଯେତେ ଜଣ ଈଶ୍ୱରଙ୍କର ବାକ୍ୟକୁ ଶୁଣିଅଛନ୍ତି, ବିଶ୍ୱାସ ଜାତ ହେଇଛି। ଯେତେ ଜଣ ଈଶ୍ୱରଙ୍କର ବାକ୍ୟକୁ କାର୍ଯ୍ୟରେ ଲଗେଇଛନ୍ତି, ଜୀବନ ବଦଳିଛି। ଆଉ ଏଇଟା ଆମମାନଙ୍କର ସାକ୍ଷ୍ୟ ନୁହେଁ କି? ଆମମାନଙ୍କର ପ୍ରତ୍ୟେକ ଜଣଙ୍କର ସେଇ ସାକ୍ଷ୍ୟ। ଆମମାନେ ଆଜି ଯଦି ଉପାସନାକୁ ଆସୁଛୁ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ବଞ୍ଚୁଛୁ, କୋଉ ବିଷୟ ସକାଶେ? ଏଇ ବାକ୍ୟ ସକାଶେ ନୁହେଁ କି? ଏଇ ବାକ୍ୟ ଆମମାନଙ୍କୁ ସ୍ୱର୍ଗର ସନ୍ଧାନ ଦିଏ।
ଏଇ ବାକ୍ୟ ଆମମାନଙ୍କୁ ପରିତ୍ରାଣର ବାର୍ତ୍ତା ଦିଏ। ଏଇ ବାକ୍ୟ ଆମମାନଙ୍କୁ ଅନନ୍ତ ଜୀବନର କଥା କୁହେ। ଏଇ ବାକ୍ୟ ଦ୍ୱାରା ଆମମାନେ ବଞ୍ଚି ପାରିବୁ, ଆମମାନେ ଅଗ୍ରସର ହେଇପାରିବୁ। ଏଇ ବାକ୍ୟ ଆମମାନଙ୍କର ଚଲାପଥ ପାଇଁ ଆଲୋକ ଅଟେ। ସେଇ ବାକ୍ୟ ସେ ଆମମାନଙ୍କୁ ଦେଇଅଛନ୍ତି ଆଉ ସେଇଟା ଆଗେ ଆଗେ ଯାଉଥିଲା। ତେବେ ନୂତନ ବର୍ଷରେ ପରମେଶ୍ୱର କ'ଣ କହିବାକୁ ଚାହାନ୍ତି? ଯେ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର ସେ ଆଗରେ ଯାଉଛନ୍ତି ଏବଂ ତାହାଙ୍କର ବାକ୍ୟ ଯାହା କାର୍ଯ୍ୟ ସାଧନ କରେ, ସେ ଆମମାନଙ୍କର ସମ୍ମୁଖରେ ଅଛନ୍ତି। ଏଇ ବର୍ଷ ଆମମାନେ ବାକ୍ୟ ପ୍ରତି ବେଶ ମନୋଯୋଗୀ ହେବା, ଅଧିକ ପଢ଼ିବା, ଅଧିକ ଧ୍ୟାନ କରିବା, ଅଧ୍ୟୟନ କରିବା। ହୋଇପାରେ ଆମମାନେ କେବଳ ପଢ଼ି ପଢ଼ି ଆସିଛୁ, କିନ୍ତୁ ଅଧ୍ୟୟନ କରିବାର ଗୋଟେ ନୂଆ ଆହ୍ୱାନ ଏ ବର୍ଷ ନେବା। ବ୍ୟକ୍ତିଗତ ଭାବରେ ବାଇବଲକୁ ଅଧ୍ୟୟନ କରିବା, ପୁସ୍ତକ ଗୁଡ଼ିକୁ ଅଧ୍ୟୟନ କରିବା, ଚାପ୍ଟର୍ସ ଗୁଡ଼ିକୁ ଅଧ୍ୟୟନ କରିବା। ଆଉ ପ୍ରଭୁ ଆମମାନଙ୍କୁ କଥା କହିବେ, ଆମମାନଙ୍କର ଆତ୍ମିକ ଜୀବନକୁ ସେ ଗଠନ କରିବେ। ପୁଣି ପାତ୍ରରେ ଥିବା ମାନ୍ନା, ମାନ୍ନା କ'ଣ ପ୍ରକାଶ କରେ? ଈଶ୍ୱରଙ୍କର ବିଶ୍ୱସ୍ତ ଯୋଗାଣ ବିଷୟରେ। ସେ ଯୋଗେଇ ପାରନ୍ତି। ଯେତେବେଳେ କିଛି ନାହିଁ ସେତେବେଳେ ସେ ଦେଇପାରନ୍ତି। ଚିନ୍ତା କରି ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ସେମାନେ ଚାଷ କରିବା ପାଇଁ ଅଟକି ନାହାନ୍ତି, ଚାଷ କରିପାରିବେ ନାହିଁ, କାରଣ ସେମାନେ ଅଗ୍ରସର ହେଉଛନ୍ତି, ପଥିକ ସେମାନେ। ଆଉ ଏତେ ଲୋକଙ୍କୁ ଖାଇବାକୁ ଦେବାର ନିମନ୍ତେ ଦୋକାନ ଏତେ ବଡ଼ ବଡ଼ ନଥିଲା, ସପିଂ କମ୍ପ୍ଲେକ୍ସ ସବୁ ନଥିଲା। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ପ୍ରତି ପ୍ରଭାତରେ ମାନ୍ନା ବୃଷ୍ଟି କଲେ। ସଦାପ୍ରଭୁ ଯୋଗାନ୍ତି, ସଦାପ୍ରଭୁ ପ୍ରତିପାଳକ ଅଟନ୍ତି। ସେଇଥିପାଇଁ ଦାଉଦ କହିଲେ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋଉ ବାଟରେ କଢ଼େଇ ନିଅନ୍ତି? କୋମଳ ତୃଣମୟ ସ୍ଥାନରେ, ସ୍ଥିର ଜଳ ପାଖେ ପାଖେ ସେ କଢ଼େଇ ନିଅନ୍ତି। ସେ କଢ଼େଇ ନିଅନ୍ତି, କାରଣ ସେ ଯୋଗାନ୍ତି। ଅତଏବ ତାଙ୍କ ପଛେ ପଛେ ଯିବା। ନିୟମ ସିନ୍ଧୁକ ଆଗେ ଆଗେ ଗମନ କରିବା। ଆଉ ନିୟମ ସିନ୍ଧୁକ, ସଦାପ୍ରଭୁଙ୍କର ନିୟମ ସିନ୍ଧୁକ, ସେଥିରେ ତିନୋଟି ବିଷୟ ଯାହା ରହିଛି, ଏ ତିନୋଟି ଯାକ ବିଷୟ ଈଶ୍ୱରଙ୍କର ଉପସ୍ଥିତି ସେମାନଙ୍କର ଜୀବନରେ, ସେମାନଙ୍କର ମଧ୍ୟରେ, ସେମାନଙ୍କର ଗତିପଥରେ, ଆଉ ତାହା ହିଁ ପ୍ରମାଣିତ କରୁଥିଲା। ଧନ୍ୟ ସେହି ଲୋକମାନେ ଯେଉଁମାନଙ୍କର ଜୀବନରେ ପରମେଶ୍ୱର ଗମନାଗମନ କରନ୍ତି, ସାଥୀ ହୁଅନ୍ତି। ଓ ଆମମାନେ କେଡ଼େ ଭାଗ୍ୟବାନ ଲୋକ! ଆମମାନେ ଏକୁଟିଆ ଯାତ୍ରା କରୁନାହୁଁ ପ୍ରିୟମାନେ। ଆମମାନଙ୍କ ସହିତ ସ୍ୱର୍ଗର ପରମେଶ୍ୱର ସହଯାତ୍ରୀ ଭାବରେ ଅଛନ୍ତି। ଆଉ ତାଙ୍କ ସହିତ ଏ ନୂଆ ବର୍ଷରେ ଯେତେବେଳେ ପ୍ରବେଶ କରୁଛୁ, ଯେଉଁ ବର୍ଷ ମଧ୍ୟ ଦେଇ ଆମମାନେ ଏଥି ପୂର୍ବରୁ ଗମନ କରିନାହୁଁ, ଆମମାନଙ୍କର ଗୋଟିଏ ମାତ୍ର କର୍ତ୍ତବ୍ୟ ହେଉଛି, ଅଜଣା ବର୍ଷ ମଧ୍ୟରେ ପାଦ ଦେଇ ଆଗକୁ ବଢ଼ିବା ସମୟରେ ଆମମାନେ ଈଶ୍ୱର ଓ ତାହାଙ୍କ ବାକ୍ୟ ପ୍ରତି ଆପଣାର ଦୃଷ୍ଟିକୁ ସ୍ଥିର ରଖୁ। ଭବିଷ୍ୟତ କ'ଣ ଧାରଣ କରିଛି ଆମମାନେ ତାହା ଜାଣୁନା, କିନ୍ତୁ ଏଇ ଭବିଷ୍ୟତକୁ ଯେ ନିୟନ୍ତ୍ରଣ କରିପାରନ୍ତି, ଏଇ ଭବିଷ୍ୟତକୁ ଯେ ଧାରଣ କରିଅଛନ୍ତି, ସେ ଈଶ୍ୱରଙ୍କୁ ଜାଣୁ। ଆଉ ସେତିକି ଯଥେଷ୍ଟ ନୁହେଁ କି? ସେ କ'ଣ ଆମମାନଙ୍କର ଏତିକି ଟିକେ ବିଶ୍ୱାସର ପାତ୍ର ନୁହନ୍ତି କି ଯେ ଆମମାନେ ତାଙ୍କ ଭଳି ପରମେଶ୍ୱର ଆମମାନଙ୍କ ସହିତରେ ଥାଉ ଥାଉ ଆମମାନେ ବିଚଳିତ ହବୁ, ବ୍ୟତିବ୍ୟସ୍ତ ହବୁ, ଚିନ୍ତିତ ହବୁ, ଅସ୍ତବ୍ୟସ୍ତ ହବୁ? କିଛି ଆବଶ୍ୟକ ନାହିଁ। ସେ ଅଛନ୍ତି, ସେ ଜାଣନ୍ତି ସେ କ'ଣ କରୁଅଛନ୍ତି, କ'ଣ କରିବାକୁ ଯାଉଅଛନ୍ତି। ତାଙ୍କଠାରେ କେବଳ ଭରସା ରଖିବା ଦରକାର। ଯେହେତୁ ସେ ଅଛନ୍ତି ଆଉ ଯେହେତୁ ସେ ମୋର ଜୀବିତ ଈଶ୍ୱର, ଅତଏବ ଆସନ୍ତାକାଲି ଯାହା ବି ହଉ ମୁଁ ଫେସ୍ କରିପାରିବି, ସାମ୍ନା କରିପାରିବି। ସେଇଟା ହେଉଛି ଆମମାନଙ୍କ ପାଇଁ ଆହ୍ୱାନର ବିଷୟ। କିନ୍ତୁ ମୋଶା ମଧ୍ୟ ଆପଣା ପ୍ରାର୍ଥନାରେ ବିଶ୍ୱାସୀମାନଙ୍କୁ ଏତିକି ପରାମର୍ଶ ଦେଇଛନ୍ତି, ତୁମ୍ଭେମାନେ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା କର। ବୁଦ୍ଧି ବିଶିଷ୍ଟ ଅନ୍ତଃକରଣର ନିମନ୍ତେ ଈଶ୍ୱରଙ୍କ ଠାରୁ ମାଗ ଏବଂ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା କର। ଜୀବନ ପ୍ରତି ଦୃଷ୍ଟିପାତ କରିବା ନିମନ୍ତେ ଲକ୍ଷ୍ୟ ଗୁଡ଼ିକ ଆବଶ୍ୟକ। ସ୍ୱର୍ଗ ହେଉଛି ଆମମାନଙ୍କର ଚରମ ଲକ୍ଷ୍ୟ। ପୃଥିବୀରେ ପାଦ ବଢ଼େଇ ଅଗ୍ରସର ହଉଛୁ, କିନ୍ତୁ ଏଇ ପୃଥିବୀରେ ଆମମାନଙ୍କର ଶେଷ ନୁହେଁ। ଆମମାନଙ୍କର ଶେଷ ହେଉଛି ସେଇ ସ୍ଥାନରେ ଯେଉଁଠାରେ ଆମମାନଙ୍କର ପିତା ଅଛନ୍ତି, ଆମମାନଙ୍କର ପ୍ରତିପାଳକ ଅଛନ୍ତି। ଆମମାନେ ସେଇଠି ପହଞ୍ଚିବା। ସେଇଠି ପହଞ୍ଚିବା ଯାଏ ଆମମାନଙ୍କୁ ଅଗ୍ରସର ହେବାକୁ ହବ। ଏକ ଲକ୍ଷ୍ୟ ବିହୀନ ଜୀବନ କେମିତି ବିତିଯାଏ ଟିକେ ଦେଖନ୍ତୁ। ଆଭରେଜ ଯଦି 60 ବର୍ଷକୁ ନିଆଯାଏ, ଗୋଟେ 60 ବର୍ଷର ମଣିଷ ଯାହାର କି ଜୀବନରେ କୌଣସି ଲକ୍ଷ୍ୟ ନାହିଁ, ଉଦ୍ଦେଶ୍ୟ ନାହିଁ, ସେ କେମିତି ତାର ସମୟକୁ ନଷ୍ଟ କରେ। 20 ବର୍ଷ କେବଳ ବିଛଣାରେ ତାର ସମୟ କଟେ, ନିଦ୍ରାରେ। 5 ବର୍ଷ କେବଳ ଖିଆପିଆରେ ତାର ସମୟ କଟେ। 5 ବର୍ଷ ପୋଷାକ ପିନ୍ଧିବା ଏବଂ ସାଜସଜାରେ ତାର ସମୟ କଟେ। 3 ବର୍ଷ ଯାନବାହନର ଅପେକ୍ଷାରେ, ବସ୍, ଟ୍ରେନ୍, ଫ୍ଲାଇଟ୍ର ଅପେକ୍ଷା କରିବାରେ ବିତିଯାଏ। 6 ବର୍ଷ ଟିଭି ଦେଖିବାରେ କେବଳ ବିତିଯାଏ। 2 ବର୍ଷ ଫୋନରେ ଗପିବାରେ ବିତିଯାଏ ଏବଂ 4 ମାସ ଜୋତାର ଲେସ୍ ବାନ୍ଧିବା ଏବଂ ଫିଟେଇବାରେ ବିତିଯାଏ। ଏକ ଲକ୍ଷ୍ୟହୀନ ଜୀବନର ଏ ହେଉଛି ସାରାଂଶ। What a waste! କେତେ ବଡ଼ ବ୍ୟତିକ୍ରମ, କେତେ ବଡ଼ ଅପଚୟ। ଜୀବନ ଥର ପାଇଁ ପ୍ରଭୁ ଦେଇଛନ୍ତି, ସମୟ ଥରକ ପାଇଁ ପ୍ରଭୁ ଦେଇଛନ୍ତି। ଯୋଉ ପ୍ରତିଟି ମିନିଟ୍ କ୍ଲକରେ ଟିକ୍ କରି କରିକି ଯାଉଛି, ତାହା କେବେ ବି ଫେରି ଆସିବ ନାହିଁ, ଓନ୍ଲି ୱାନ୍ସ। ସେଥିପାଇଁ ସମୟ ଏବଂ ଜୀବନର ଉଚିତ ବ୍ୟୟ କରିବା, ବିନିଯୋଗ କରିବା, ଇନଭେଷ୍ଟ କରିବା, ଆଉ ସେଇଟା ହେଉଛି ନୂତନ ବର୍ଷର ଆହ୍ୱାନ। ଆମମାନଙ୍କର ଲକ୍ଷ୍ୟ ଗୁଡ଼ିକୁ କେମିତି ହାସଲ କରିବା? ପ୍ରଭୁଙ୍କର ଜଣେ ଉତ୍ତମ ଶିଷ୍ୟ ହେବାକୁ ଚାହାନ୍ତି କେହି ବର୍ଷ? ତେବେ ଦିନକୁ ପ୍ରତ୍ୟେକ ଦିନ କେତେ ସମୟ ପ୍ରାର୍ଥନାରେ କ୍ଷେପଣ କରିବେ, କେତେ ସମୟ ବାଇବଲ ଅଧ୍ୟୟନ କରିବେ, ନିର୍ଦ୍ଧାରଣ କରନ୍ତୁ। ସେଟା ଆପେ ଆପେ ହୁଏ ନାହିଁ, ନିର୍ଦ୍ଧାରଣ କରିବାକୁ ହବ। ସଂକଳ୍ପବଦ୍ଧ ହୁଅନ୍ତୁ। ପ୍ରତ୍ୟେକ ଦିନ ମୁଁ 15 ମିନିଟ୍ କିମ୍ବା 20 ମିନିଟ୍ କି ଅଧଘଣ୍ଟା କିମ୍ବା ଯାହା ବି ସମୟ ଗୋଟିଏ ନିରୂପଣ କରନ୍ତୁ ଏବଂ ସେଇ ସମୟରେ ତାହା କରନ୍ତୁ। ଜଣେ ଉତ୍ତମ ସ୍ୱାମୀ ବା ସ୍ତ୍ରୀ ହେବାକୁ ଚାହାନ୍ତି କି 2020-20ରେ? ତାହେଲେ କୋଉ ସବୁ ଗୁଣ ବ୍ୟକ୍ତିଗତ ଜୀବନରେ ବିକାଶ ଘଟେଇବେ, ଡେଭଲପ କରିବେ, ତାହା ମଧ୍ୟ ନିରୂପଣ କରନ୍ତୁ। ଉତ୍ତମ ବାପା ମା ହେବାକୁ ଚାହାନ୍ତି କି? ତେବେ ପିଲାମାନଙ୍କର ପ୍ରତି କେମିତି ଆଚରଣ ଦେଖେଇବେ ଏବଂ କେମିତି ସେମାନଙ୍କୁ ତିଆରି କରିବେ, କେତେ ସମୟ ସେମାନଙ୍କ ସହିତ କ୍ଷେପଣ କରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ଜୀବନର ପ୍ରଗତି ପଥରେ ବାଧା ଦେଉଥିବା ସବୁଠାରୁ ବଡ଼ ଶବ୍ଦ, ଯେଉଁଟା ଅଧିକାଂଶ ସମୟରେ ଆମେମାନେ ବ୍ୟବହାର କରୁ, ଉଚ୍ଚାରଣ କରୁ, ତାହା ହେଉଛି ଯଦି, if. If ଶବ୍ଦଟି ତାହା ଆପଣଙ୍କୁ ଅଗ୍ରସର ହେବାରେ ସାହାଯ୍ୟ କରେ ନାହିଁ, ପ୍ରତିବନ୍ଧକ ସାଜେ, ବାଧା ଦିଏ। ଯଦି ମୋହର ଅଧିକ ସମୟ ଥାନ୍ତା ତାହେଲେ ମୁଁ କରିଥାନ୍ତି। କିନ୍ତୁ ପ୍ରାଇମ ମିନିଷ୍ଟର ଆରମ୍ଭ କରିକି ସେ ପିଅନ ପର୍ଯ୍ୟନ୍ତ ସମସ୍ତଙ୍କୁ କେତେ ଆମାଉଣ୍ଟର ଟାଇମ୍ ଦିଆଯାଇଛି ଦିନକୁ? 24 ଘଣ୍ଟା। ଏଥିରେ ପାତର ଅନ୍ତର କିଛି ନାହିଁ। ସଦାପ୍ରଭୁ ପରମେଶ୍ୱର ସମସ୍ତଙ୍କୁ ସମାନ ପରିମାଣରେ, ସମାନ ଭାବରେ ପ୍ରତ୍ୟେକ ଦିନ ସମୟ ଦେଇଅଛନ୍ତି। ଯଦି ମୋର ଅଧିକ ସମୟ ଥାନ୍ତା, ମୁଁ ମଣ୍ଡଳୀ ପାଇଁ ଏହା କରିପାରିଥାନ୍ତି, ମଣ୍ଡଳୀରେ ଏଇସବୁ କାମ କରିପାରିଥାନ୍ତି। କରିପାରିବେ ନାହିଁ କେବେ ବି। ଯଦି ଶବ୍ଦ ଉଠେଇ ଦିଅନ୍ତୁ। ମୋର ସମୟ ବର୍ତ୍ତମାନ ଆସିଛି, ମୋତେ କିଛି କରିବାର ଅଛି, ଏଇଟା କରାଯିବା ଦରକାର, ମୁଁ କରିବି, ପ୍ରଭୁଙ୍କ ସକାଶେ କରିବି, ସେଇ ମନ ନେଇକି ଅଗ୍ରସର ହୁଅନ୍ତୁ। ଯଦି ମୁଁ ସେମାନଙ୍କ ଭଳି ସୁସ୍ଥ ଥାନ୍ତି ତାହେଲେ ପ୍ରଚାର କରିବାକୁ ଯାଆନ୍ତି, ତାହେଲେ ଅମୁକ ସମୁକ କରନ୍ତି, ଏଇଟା କରନ୍ତି, ସେଇଟା କରନ୍ତି। କିମ୍ବା ଯଦି ମୋର ଏତେ ଟଙ୍କା ଥାନ୍ତା ତାହେଲେ ମଣ୍ଡଳୀରେ ଏଇ ପ୍ରୋଜେକ୍ଟ ଗୁଡ଼ାକ ମୁଁ ନିଜେ ହାତକୁ ନେଇକି କରନ୍ତି। ଯଦି ଶବ୍ଦ ଆପଣଙ୍କୁ ସେ ଯଦିର ବନ୍ଧନ ଭିତରେ ରଖିଦବ, ଅଗ୍ରସର ହେବା ପାଇଁ ଦବ ନାହିଁ। ବାଇବଲରେ କେତେକ ଲୋକଙ୍କୁ ଦେଖୁ ଯେଉଁମାନେ ସେମାନଙ୍କର ଅଜ୍ଞାତ ଅଜଣା ଅଞ୍ଚଳକୁ ଯାତ୍ରା କରିଥିଲେ। ମୁଁ ସେମାନଙ୍କ ବିଷୟରେ ବ୍ୟାଖ୍ୟା କରିବାର ଆବଶ୍ୟକ ମନେ କରୁନାହିଁ, କାରଣ ସେମାନଙ୍କର ଜୀବନ ଆମମାନେ ଜାଣୁ। ସେମାନଙ୍କର ଜୀବନ ଦୃଷ୍ଟାନ୍ତ ସ୍ୱରୂପ ଅଟେ, ଜୀବନ୍ତ ଉଦାହରଣ ସ୍ୱରୂପ ଅଟେ। ନୋହଙ୍କୁ ପରମେଶ୍ୱର କହିଲେ ଜାହାଜ ତିଆରି କର, ଯୋଉ ଜାହାଜ ବିଷୟରେ ତାଙ୍କର କୌଣସି ଧାରଣା ହିଁ ନଥିଲା। ବର୍ଷା ହବ, ଜଳପ୍ଲାବନ ହବ, ସେଥିପାଇଁ ଜାହାଜ ତିଆରି କର, ତୁମେ ଆଉ ତୁମର ପରିବାର ରକ୍ଷାର ନିମନ୍ତେ ଜାହାଜ ତିଆରି କର। କିନ୍ତୁ ନା ସେ ବର୍ଷାକୁ ଦେଖିଥିଲେ, ନା ଜାଣିଥିଲେ, ନା ଜାହାଜ ବିଷୟରେ ତାଙ୍କର କୌଣସି ଧାରଣା ଥିଲା। ଅଜ୍ଞାତ ଅଞ୍ଚଳକୁ ଯିବା ପାଇଁ ଈଶ୍ୱର ଆହ୍ୱାନ କରନ୍ତି ଏବଂ 2020 ଏକ ଅଜ୍ଞାତ ବର୍ଷ, ଯୋଉ ଭିତରକୁ ପ୍ରବେଶ କରିବା ପାଇଁ ଈଶ୍ୱର ଆପଣଙ୍କୁ ଆଉ ମୋତେ ଆହ୍ୱାନ କରନ୍ତି। ଅବ୍ରାହମ ସେ ପ୍ରକାର ଜଣେ ବ୍ୟକ୍ତି, ତାଙ୍କର ଆରାମଦାୟକ ପରିସର ମଧ୍ୟରୁ ଦିନେ ପରମେଶ୍ୱର ଡାକି କହିଲେ, ହେ ଅବ୍ରାହମ, ତୁମେ ବାହାରି ଆସ, ତୁମର ନିଜର ଲୋକମାନଙ୍କୁ ଛାଡ଼ିକି ବାହାରି ଆସ, ମୁଁ ତୁମକୁ ଯୋଉ ଯୋଉ ସ୍ଥାନ ଦେଖେଇବି, ଯୋଉ ଦେଶ ବିଷୟରେ ମୁଁ ତୁମକୁ ଜଣେଇବି, ସେଠାକୁ ବାହାରି ଯାଅ। କଣ କଲେ ସେ? ସିମ୍ପଲି ଓବେ ଆଣ୍ଡ ଫଲୋ, କେବଳ ଆଜ୍ଞାବହ ହେଲେ। ତାଙ୍କ ପାଖରେ ସେ ସବୁ ସୁବିଧା ନଥିଲା, ନା ମ୍ୟାପ୍ ଥିଲା, ନା କୌଣସି ଡାଇରେକ୍ସନ ଥିଲା, ନା ଆଜିକାଲି ଭଳି ସେଇ ଯୋଉ କ'ଣ ସେଟା କହନ୍ତି GPS ନା GPRS ନା କ'ଣ, ଏସବୁ କିଛି ସୁବିଧା ନଥିଲା। କେବଳ ଗୋଟିଏ ମାତ୍ର ବିଶ୍ୱାସ ଏ ଲୋକମାନଙ୍କର ଜୀବନରେ, ଯୋଉଟାକି ସେମାନଙ୍କୁ ଆଜି ମଧ୍ୟ ସ୍ମରଣୀୟ କରିଛି। ଆମେ ସେମାନଙ୍କୁ ଦେଖିନାହୁଁ, ତାଙ୍କର ଚେହେରା କେମିତି ଥିଲା, ମାତ୍ର ସେମାନଙ୍କ ବିଷୟରେ ବେଶୀ କଥାବାର୍ତ୍ତା କରୁଛୁ। କାରଣ ହେଉଛି କ'ଣ? ଗୋଟିଏ କମନ ବିଷୟ ସେମାନଙ୍କ ଠାରେ ଥିଲା, ସେଇଟା ହେଉଛି ଜୀବିତ ଈଶ୍ୱରଙ୍କ ଠାରେ ସେମାନଙ୍କର ବିଶ୍ୱାସ ଏବଂ ତାହାଙ୍କର ଆଦେଶର ଆଜ୍ଞାବହ। ବିଶ୍ୱାସ ଏବଂ ଆଜ୍ଞାବହତା ଦିଟା ଏକା ସାଙ୍ଗରେ ଯାଏ, both sides of the same coin. ବିଶ୍ୱାସ ଅଛି କିନ୍ତୁ ଆଜ୍ଞାବହତା ନାହିଁ, ଭୁଲ ହେଇପାରିବ ନାହିଁ। ଆଜ୍ଞାବହତା ଅଛି କିନ୍ତୁ ବିଶ୍ୱାସ ନାହିଁ, ତାହା ମଧ୍ୟ ହେଇପାରିବ ନାହିଁ। ଦୁଇଟି ଯାକ ବିଷୟ ଏକା ସାଙ୍ଗରେ ଯାଏ ବିଶ୍ୱାସୀର ଜୀବନରେ। ଏମାନଙ୍କ ଠାରେ ସେଇ ସାଧାରଣ ବିଷୟ ହେଉଛି କ'ଣ? ଈଶ୍ୱରଙ୍କ ଠାରେ ଯୋଉ ଈଶ୍ୱର ଡାକିଲେ, ଯୋଉ ଈଶ୍ୱର ଆଦେଶ କଲେ, ତାହାଙ୍କ ଉପରେ ଭରସା। ପ୍ରଭୁ କହିଛନ୍ତି ଏଇଟା ହବ ନିଶ୍ଚୟ, ମୁଁ ତଦନୁସାରେ କାମ କରିବି। ଓ ଏଇ ନୂତନ ବର୍ଷରେ ସେଇଟା ହିଁ ଆମମାନଙ୍କର ହେଉ। ପ୍ରଭୁ ଡାକି ଅଛନ୍ତି, ଆମେ ଏକୁଟିଆ 2020 20ରେ ପ୍ରବେଶ କରିନାହୁଁ, ସେ ଆମମାନଙ୍କ ସହିତରେ ଅଛନ୍ତି ଆଉ ସେ ପଥ କଢ଼େଇ ନେବେ। କେବଳ ତାଙ୍କଠାରେ ଭରସା ରଖିକି ଆଗକୁ ବଢ଼ିବା। ନୂତନ ବର୍ଷକୁ କେବଳ ସ୍ୱାଗତ କରିବାର ପରମ୍ପରା ଅନେକଙ୍କର ଅଛି। 31 ତାରିଖ ରାତି ଆସିଲା, 1 ତାରିଖ ସେ ଏର୍ଲି ମର୍ଣ୍ଣିଂ ଆସିଲା ବେଳକୁ ୱେଲକମିଂ the new year, ସେଟା ସମସ୍ତେ କରନ୍ତି। ଆଉ କାହାର କାହାର ନୂତନ ନିର୍ଣ୍ଣୟ ନେବାର ପରମ୍ପରା ରହିଛି, ଯେଉଁ ନିର୍ଣ୍ଣୟ ଗୁଡ଼ିକୁ ବେଶୀ ହେଲେ ଗୋଟିଏ ମାସ କିମ୍ବା 2 ମାସ ପର୍ଯ୍ୟନ୍ତ କେବଳ ରଖନ୍ତି, ତାପରେ ତାହା କୁଆଡ଼େ ଉଡ଼ିଯାଏ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ଆଉ ମୋତେ ଉତ୍ସାହିତ କରେ କ'ଣ କରିବା ପାଇଁ? ନିଜକୁ ନୂତନୀକୃତ କରିବା ପାଇଁ। ଏ ନୂଆ ବର୍ଷଟି ନୂଆ ବର୍ଷ ହେଇପାରିବ ନାହିଁ ଯଦି ଆମେ ନିଜକୁ ନୂତନୀକୃତ ନ କରୁଛୁ। ଆଉ ନୂତନୀକୃତ କରିବାକୁ ହେଲେ ଯିଏ ନୂଆ ନୂଆ କାର୍ଯ୍ୟ କରିପାରନ୍ତି, ପ୍ରତି ପ୍ରଭାତରେ ଯେ ନୂତନ ଭାବରେ ସ୍ନେହପୂର୍ଣ୍ଣ କରୁଣା ଏବଂ ତାଙ୍କର ଦୟାକୁ ଆମମାନଙ୍କ ଉପରେ ଢାଳି ଦିଅନ୍ତି, ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ହବ, ତାହାଙ୍କଠାରେ ନିଜକୁ ସମର୍ପଣ କରିବାକୁ ହବ। ସେ ହିଁ ଆମମାନଙ୍କୁ ନୂଆ କରିପାରିବେ। ଆମମାନଙ୍କର ମନ, ଆମମାନଙ୍କର ଜୀବନ, ଆମମାନଙ୍କର ଆଟିଚ୍ୟୁଡ, ଆମମାନଙ୍କର ସବୁକିଛିକୁ ସେ ନୂତନୀକୃତ କରିଦେବେ। ଏ ନୂତନ ବର୍ଷ କେବଳ ଏଇ ପ୍ରଥମ କିଛି ଦିନ ନୁହେଁ, କିନ୍ତୁ 12ଟି ଯାକ ମାସର ଶେଷ ଦିନ ପର୍ଯ୍ୟନ୍ତ every day will be a new. ପ୍ରତ୍ୟେକ ଦିନ ଗୋଟେ ନୂଆ ବର୍ଷର ଅନୁଭୂତି ଆମମାନଙ୍କୁ ଦେବ। ସେଇ ଈଶ୍ୱର ଆପଣଙ୍କ ସାଙ୍ଗରେ, ମୋ ସାଙ୍ଗରେ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛୁ, କେତେ ଅନୁଗ୍ରହ କରି ଆମମାନଙ୍କୁ ତୁମେ ସମୟ ଦେଇଛ, ସୁଯୋଗ ଦେଇଛ, ତୁମେ ଆମମାନଙ୍କୁ ବଞ୍ଚେଇ ରଖିଛ ଏବଂ ନୂଆ ଏକ ବର୍ଷରେ ପାଦ ଦେବା ପାଇଁ ପ୍ରଭୁ ଅନୁଗ୍ରହ ଦେଇଛ। ଆମମାନେ ଏକୁଟିଆ ନୋହୁ ପ୍ରଭୁ, ତୁମେ ଆମମାନଙ୍କ ସହିତରେ ଅଛ। କହିବାକୁ ଗଲେ ତୁମେ ଆମମାନଙ୍କର ସମ୍ମୁଖରେ ବାଟ ଦେଖାଉଅଛ, ପଥ କଢ଼େଇ ନଉଛ। ତୁମେ ଆମମାନଙ୍କର ପଶ୍ଚାତରେ ଆମମାନଙ୍କୁ ବେଷ୍ଟନ କରି ରଖିଅଛ, ଆମମାନଙ୍କର ଚତୁଃପାର୍ଶ୍ୱରେ ତୁମେ ଅଛ ପ୍ରଭୁ। ଆମମାନଙ୍କର ପ୍ରଭୁ ଚାରିଆଡ଼େ ତୁମେ ଘେରି ରଖିଛ। ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ। ତମ ପରି ସୁରକ୍ଷା ସ୍ଥଳ ଆଉ କ'ଣ ହେଇପାରେ ପ୍ରଭୁ? ତୁମଠାରେ ଆମମାନଙ୍କୁ ଧରି ରଖ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏଇ ବର୍ଷର ପ୍ରତିଟି ଦିନ ଯଦି ବା ଆମମାନଙ୍କ ପାଇଁ ଅଜଣା ଦିନ ଅଟେ, କିନ୍ତୁ ଏଇ ପ୍ରତିଟି ଦିନରେ ତୁମକୁ ଅଧିକ ଜାଣିବୁ, ତୁମର ସଙ୍ଗତିରେ ବୃଦ୍ଧି ପାଇବୁ, ପରିପକ୍ୱତା ଆଡ଼କୁ ଅଗ୍ରସର ହବ ଏବଂ ଅଧିକରୁ ଅଧିକ ତୁମର ରୂପରେ ରୂପାୟିତ ହବ, ତୁମର ଅନୁରୂପରେ ଗଠିତ ହବ, ତୁମକୁ ପ୍ରତିଫଳିତ କରିବ, ତୁମକୁ ପ୍ରକାଶ କରିବ। ଆମକୁ ଦେଖିବା ଲୋକମାନେ ତୁମକୁ ଦେଖିବାକୁ ପାରିବେ। ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଆଉ ସେଥିପାଇଁ ଯେଉଁ ସମର୍ପଣ, ଯେଉଁ ସହଯୋଗ ପ୍ରଭୁ, ଯେଉଁ ଆଜ୍ଞାବହତା ଏବଂ ଯେଉଁ ବିଶ୍ୱାସ ଆମଠାରୁ ତୁମେ ଲୋଡ଼ୁଅଛ ପ୍ରଭୁ, ଏଇ ପ୍ରଥମ ରବିବାରର ସନ୍ଧ୍ୟାରେ ତୁମର ପବିତ୍ର ପାଦ ତଳେ ଆମମାନେ ତାହାକୁ ଉତ୍ସର୍ଗ କରୁଅଛୁ। ବ୍ୟକ୍ତିଗତ ଭାବରେ, ପୁଣି ତୁମର ରକ୍ତକୃତ ମଣ୍ଡଳୀ ଭାବରେ ତୁମେ ଆମମାନଙ୍କୁ ଦୟା କର। ଧନ୍ୟବାଦ ଦଉଛୁ, ଆମମାନଙ୍କୁ ଏକ ବିଶେଷ ଉପାସନା ମଧ୍ୟକୁ ଆହ୍ୱାନ କରିଅଛ ତୁମର ପବିତ୍ର ମେଜର ନିକଟବର୍ତ୍ତୀ ହେବାର ନିମନ୍ତେ। ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ଏହି ପବିତ୍ର ମେଜର ନିକଟବର୍ତ୍ତୀ ହେବା ବେଳେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ, ନିଜ ନିଜକୁ ସମୀକ୍ଷା କରିବା ପାଇଁ ସାହାଯ୍ୟ କର। ବାକ୍ୟ ଦେଇ କଥା କହିଲ, ସେଥିପାଇଁ ଧନ୍ୟବାଦ କରି ଯୀଶୁଙ୍କ ନାମରେ ମାଗୁଅଛୁ।